32 ଭିଲାକୁ 37 ଗୁଣ୍ଡା, ଏକା ଲହିବ ମାହାଲ ମାଣ୍ଡା। ବାବା, ବାବା, ବାବା। କିଏ ଶୁଣୁ କିରେ? ଏ ଯୋଉ ମୋର ସାହୁ ସାନ୍ତାଣୀ ମାନଙ୍କୁ ଏ ହର ପୁଅ ଜୁହାର କରୁଛି ହେ ସାହୁ। ଆଜ୍ଞା ଶୁଣ, ଶୁଣ, ଶୁଣ। କେ ଆଜି ଆମ ମୂଷାପାପୁଲି ଦରବାରେ ଏ ଯୋଉ ବାବାଙ୍କର ପୂଜା ଉପଲକ୍ଷେ ଏପରି ଶ୍ରୀ କଳାଦଣ୍ଡ ନିକେତନ ହେମସରପଡ଼ା ହେବାକୁ ଯାଉଛି। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ଦେଖିବା ହେବ ସାହୁ ସାନ୍ତାଣୀ। କିଏ ଡାକୁଥିଲ ମତେ ଅନାମ ବୋଲି? ଏ ସାହୁ ଅନାମ ବୋଲି। ଏ ଡାକ ଶୁଣି ପ୍ରଧାନ ହୋ ଧାଇଁ ଆସିଲି। କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି? ଡାକ ଶୁଣି ପ୍ରଧାନ ହୋ ଧାଇଁ। ପାଞ୍ଚ ଖଣ୍ଡି ଗାଁର ଅଟେ ମୁଁ ସେବାକାର। ଗାଁ ମୁଣ୍ଡରେ ମୋର ଛାତି ମାଟିରେ ଘର। ଘର ଆଗେ ସଭା ଗଛ, ଘର ଆଗେ ସଭା ଗଛ ମୋହର କଳି। କିଏ ଡାକୁଥିଲା ମତେ ଅନାମ ବୋଲି? କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି? ଡାକ ଶୁଣି ପ୍ରଧାନ ହୋ ଧାଇଁଲା। ହାଡ଼ି କୂଳେ ପ୍ରଧାନ ହୋ ହେଲି ଜନମ, ମାଉସୀ ଗୋ ହେଲି ଜନମ।
କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି? ଡାକ ଶୁଣି ପ୍ରଧାନେ ହୋ ଭାଇଆ। ଏ ଶୁଣୁ, ତୋ ଘରେ କେତେଟା ମାଇକିନା କହିଲୁ? ଯୁଡ଼େ? ତାହେଲେ ଠିକ ମର୍ଦ ପିଲା। ଆଉ ମୋର ବି ଯୁଡ଼ା ଯାଏ, ଟିକେ ଦୁଃଖ ଅଛି ରେ ପୁଅ। କହନି କହନି, ଗୋଟେ ମୋବାଇଲରେ ଡୁଆଲ ସିମ୍ ପଡ଼ିଲେ ଯାହା ହୁଏ। ହାଁ? ଘରେ ମୋହର ପ୍ରଧାନେ ଚୁଡ଼ା ଭରିଯା, ଚୁଡ଼ା ଭରିଯା। ଘଇତା ଉପରେ ମୋର ମାଇ ପରଜା। ଘରେ ମୋହର ପ୍ରଧାନେ ଚୁଡ଼ା ଭରିଯା, ମାଉସୀ ଗୋ ଚୁଡ଼ା ଭରିଯା। ଘଇତା ଉପରେ ମୋର ମାଇ ପରଜା। ବଡ଼ଟି ଟରଟରି, ସାନ ଗୋଟି ନୁପୁରୀ। ଗୋଟେ ସମୁଦୁରୀ, ସାନ ବଡ଼ ବଜାରୀ। ଉଭୟ ଭାବଇ ଗୀତା, ଉଭୟ ଭାବଇ ଗୀତା, ମୁଁ ବିଭା ହେଲି। କି ଦୁଃଖ କିରେ ମୋର! ଏହି ସମୟରେ କିଏ ଡାକିଦେଲା ମତେ ଅନାମ ବୋଲି? କିଏ ଡାକୁଥିଲା ମତେ ଅନାମ ବୋଲି, ଅନାମ